ନିର୍ବାଚିତ ହୋଇଥିବା ରାଜ୍ୟର ମୋଟ 981 ଜିଲ୍ଲା ପରିଷଦ ସଭ୍ୟଙ୍କ ସତ୍ୟପାଠ ଯାଞ୍ଚ କରିଥିଲା ଏଡିଆର ଓ ଓଡ଼ିଶା ଇଲେକ୍ସନ ୱାଚ୍। ସେମାନଙ୍କ ମଧ୍ୟରୁ 726 ସଦସ୍ୟଙ୍କ ସତ୍ୟପାଠ ମିଳିଥିଲା। ଏହି 726 ଜଣଙ୍କ ମଧ୍ୟରୁ 174 ଜଣଙ୍କ ବିରୋଧରେ ରହିଛି ଅପରାଧିକ ମାମଲା, 65 ଜଣଙ୍କ ବିରୋଧରେ ଗୁରୁତର ଅପରାଧ ରହିଛି, 42 ଜଣଙ୍କ ବିରୋଧରେ ରହିଛି ସଙ୍ଗୀନ ଅପରାଧ, 15 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ଥିବାବେଳେ 15 ଜଣ ମହିଳା ହିଂସାରେ ସମ୍ପୃକ୍ତ ଥିବା ସୂଚନା ଆସିଛି।
51ରୁ 726 ଜଣଙ୍କର ସତ୍ୟପାଠକୁ ବିଶ୍ଳେଷଣ କରିଛୁ। ସେ 726 ଜଣଙ୍କର ଯେଉଁ କରିଛୁ, ସେଥିରେ 65 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍, ଯେଉଁ ଗୁରୁତର, ଯେଉଁଟା ଆମେ କହୁଛେ ଗୁରୁତର ଅପରାଧ, ବିଭିନ୍ନ ପ୍ରକାର ମାମଲା ରହିଛି ଏବଂ 82 ଜଣଙ୍କ ନାଁରେ, 11% ଯେଉଁଟା 726ରୁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ସତ୍ୟପାଠରେ ଜଣାଇଛନ୍ତି। ଏବଂ ଏଥିମଧ୍ୟରୁ 15 ଜଣ ଯେଉଁ ଜିଲ୍ଲା ପରିଷଦ ମେମ୍ବର ସେମାନେ ଜଣାଇଛନ୍ତି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ର ରହିଛି।
ଯଦି ଦଳ କଥା ଦେଖିବା, ତେବେ 726ରୁ 661 ଜଣ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ 66 ଜଣଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେହିପରି ବିଜେପିର 37ରୁ 6, କଂଗ୍ରେସର 22ରୁ 7, ଜେଏମ୍ଏମ୍ର 3ରୁ ଜଣେ ଏବଂ ସିପିଆଇର ଜଣେ ଓ 2 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି।
661 ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ। ତା ଭିତରୁ 66 ଜଣ, ଭାରତୀୟ ଜନତା ଦଳର 6 ଜଣ, 37 ଜଣ ଜିଲ୍ଲା ପରିଷଦ ଯେଉଁମାନଙ୍କର ଆମେ ଆନାଲିସିସ୍ କରିଥିଲୁ, ତାଙ୍କ ଭିତରୁ 6 ଜଣ 16% ଏବଂ ଯେଉଁଟା କଂଗ୍ରେସର ସେମାନେ ଆମେ 22 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କର ଆନାଲିସିସ୍ କରିଥିଲୁ, ସେଥିରେ 7 ଜଣ ବା 32% ମାନଙ୍କ ନାଁରେ, ତା ସହିତ ଅନ୍ୟାନ୍ୟ ଦଳମାନଙ୍କର ବା ପ୍ରାର୍ଥୀମାନଙ୍କର ମଧ୍ୟ ରହିଛି।
ଅପରାଧୀମାନେ ଏବେ ଆମର ଭାଗ୍ୟ ବିଧାତା, ସେମାନଙ୍କ ହାତରେ ଶାସନର ଡୋରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।